ସ୍ୱାଗତ କରୁଛି A1 ଓଡ଼ିଆକୁ। ଆମେ ଆସି ପହଞ୍ଚି ଯାଇଛେ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ। ମହାମାୟା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ଏହି ଅବସରରେ ଦୀର୍ଘ 2 ବର୍ଷ କୋଭିଡ଼ କଟକଣାରେ ମା ଦୁର୍ଗାଙ୍କୁ ଭକ୍ତମାନେ କିଛି ପୂଜାର୍ଚ୍ଚନା କରିପାରିନଥିଲେ। ଏହି ବର୍ଷ କୋଭିଡ଼ ପରେ ମା ଦୁର୍ଗାଙ୍କୁ ଦେଖିବା ଲାଗି, ମା ଦୁର୍ଗାଙ୍କ ପ୍ରତି ଥିବା ଭଲ ପାଇବା ଆଉ ମହାସପ୍ତମୀର ମାହାତ୍ମ୍ୟ ଜାଣିବା ଲାଗି କିଛି ଭକ୍ତମାନଙ୍କ ସହିତ ଆମେ ଆଜି ଯୋଡ଼ି ହେଇଛୁ। କିଛି ଭକ୍ତଙ୍କର ଚାଲନ୍ତୁ ପ୍ରତିକ୍ରିୟା ନେଇଯିବା। ଆପଣ 2 ବର୍ଷ ହେବ କୋଭିଡ଼ କଟକଣାରେ ଦଶହରା ଠିକ୍ସେ ବୁଲି ପାରିନାହାନ୍ତି। ଏ ବର୍ଷ ଦଶହରାକୁ ନେଇକି ଆପଣଙ୍କର କ'ଣ ଅନୁଭୂତି ରହୁଛି?
ଜୟ ମା ଦୁର୍ଗତି ନାଶିନୀ କି ଜୟ ମା। 2 ବର୍ଷ ହେଲା କରୋନା କଟକଣାରୁ ଆଜି ମୁକ୍ତି, ମାଙ୍କ ଆଶୀର୍ବାଦରୁ ସବୁ ଭକ୍ତମାନେ ଆଜି ଦେଖିପାରୁଛନ୍ତି। ଆଉ ବର୍ଷାର ଆଗମନ ବି ନାହିଁ, ସେଥିପାଇଁ ସବୁ ଭକ୍ତ ଆଜି ମନ ପ୍ରେମରେ ଦେଖୁଛନ୍ତି। ଜୟ ମା ଦୁର୍ଗତି ନାଶିନୀ।
ମ୍ୟାମ୍, ଆପଣଙ୍କୁ କେମିତି ଲାଗୁଛି ଆଜି ବୁଲିକି ଏଇଠି?
ମୋତେ ତ ବହୁତ ଭଲ ଲାଗୁଛି। 2 ବର୍ଷ ହେଲା କରୋନାରେ ଦେଖିନଥିଲୁ, ଏତେ ଏନ୍ଜୟ ଲାଗୁଛି, ମାନେ ଇଚ୍ଛା ହଉନି ଘରକୁ ଯିବା।
ଆଚ୍ଛା, ବୁଲିକି କ'ଣ କିଣାକିଣି କଲେଣି ତାହେଲେ ସବୁ?
ବୁଲିକି ସବୁ ପ୍ରକାର ଚୁଡ଼ି, ସବୁ ପ୍ରକାର, ଆଉ ଖାଇବା ତ ବେଶୀ, ପପକର୍ନ, ସେ ଆଇସ୍କ୍ରିମ୍, ସବୁ ପ୍ରକାର ଯାହା ଗୁପଚୁପ୍।
ଏନ୍ଜୟ ତାହେଲେ ବହୁତ କରୁଛନ୍ତି।
Enjoy and very happy.
Very happy. ମା ଦୁର୍ଗା ଆଶୀର୍ବାଦରୁ ଆମେ ସବୁ କିଛି ଏ ବର୍ଷ ଭଲ ହେଉଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନବରାତ୍ରିର ପବିତ୍ର ପର୍ବ, ଶକ୍ତି ଉପାସନାର ପର୍ବ। ମାତୃଶକ୍ତିଙ୍କୁ ଦର୍ଶନ କରିବା ଓ ତାଙ୍କ ଆଶୀର୍ବାଦ ଲାଭ କରିବାର ଏ ହେଉଛି ପ୍ରକୃଷ୍ଟ ସମୟ। ଆମ A1 ଟିଭିର ଷ୍ଟାଫ୍ମାନେ ଆଜି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବା ସହ ମାଙ୍କ ଆଶିଷ ଲାଭ କରିଥିଲେ। ଆଖି ଝଲସୁଥିବା ପରିବେଶ ଆଉ ଲୋକଙ୍କର ଖଚାଖଚ ଭିଡ଼ ଭିତରେ ସତେ ଯେମିତି ମାଙ୍କ ମୁହଁ ଝଲମଲ କରୁଥିଲା ଆଉ ମା ଅନେଇ ଖିଲି ଖିଲି ହସି ଆମ ଉପରେ କରୁଣାର ବର୍ଷା କରୁଥିଲା। ତାପରେ ମଣ୍ଡପରୁ ବାହାରକୁ ଆସି ଆମେମାନେ ମନଲୋଭା ମେଢ଼ ଆଗରେ ସେଲ୍ଫି ଉଠେଇ ଷ୍ଟାଟସ୍ ବି ଦେଲୁ। ଯାତ୍ରା ଆଉ ମେଳାକୁ ବି ମନ ଭରି ଉପଭୋଗ କଲୁ। ଶେଷରେ ସମସ୍ତେ ଆଇସ୍କ୍ରିମ୍ ଖାଇ ଖୁସି ମନରେ ଘରକୁ ଫେରିଲୁ। ତେବେ ଆପଣ ମଧ୍ୟ ଥରେ ଉପଭୋଗ କରିନିଅନ୍ତୁ ସେହି ସମୟର ଦୃଶ୍ୟକୁ, ଆମ A1 TV ଷ୍ଟାଫଙ୍କ ଯାତ୍ରା ବୁଲାକୁ।
ମ୍ୟାଡ଼ାମ୍, ଆପଣ ବୁଲିବାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଚାରିଆଡ଼େ ସବୁ ଜିନିଷପତ୍ର, ଘରକଣା ଜିନିଷପତ୍ର ସବୁ ଲଗା ହେଇଛି, କିଣିବା ପାଇଁ ଭଲ ଲାଗୁଛି। ଠିକ୍ ଠାକ୍ ବି ରେଟ୍ ଅଛି, ଭଲ ଲାଗୁଛି।
ଆଚ୍ଛା, ଆପଣ କ'ଣ କ'ଣ କିଣାକିଣି କଲେଣି?
ଏଇ ଘରକଣା ଯେଉଁ ଛଣାଛଣି ଜିନିଷ, ଏଇ ଆମ ଷ୍ଟେସନାରୀ ଜିନିଷ, ଛୋଟ ପିଲାଙ୍କର ଖେଳନା ଜିନିଷ, ଏମିତି ସବୁ କିଣିଛୁ ଆଉ।
ତାହେଲେ ଏନ୍ଜୟ ବହୁତ କରୁଛନ୍ତି ନା?
ହଁ, ଏନ୍ଜୟ ବହୁତ କରୁଛୁ।
ଆପଣ ଏଇଠି ବହୁତ ଏନ୍ଜୟ କଲେଣି ନା?
ହଁ।
ଆଉ କ'ଣ ଖାଇଛନ୍ତି ଆଜି?
ଲଙ୍କା ଚପ୍, ଚାଉମିନ।
ଆଉ କ'ଣ କ'ଣ କିଣିଲେଣି?
କିଛି କିଣାକିଣି କିଣିନୁ, କିଣିବୁ ଆଉ।
ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆମେ ତ ଆଜି ବହୁତ ବୁଲିକି ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ, ମାନେ ଆପଣ ବିଶ୍ୱାସ ବି କରିପାରିବେନି।
ଆଶା କରୁଛି ଆପଣମାନେ ମଧ୍ୟ ଆସିକି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆଜିର ତ ସମୟ ହେଇଯାଇଛି, ରହୁଛୁ।
ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, ଭୁବନେଶ୍ୱର।
Colors Gurukul.